Pramod Kumar Pradhan, Assistant Teacher of Government UPS Badhumla. ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଯେ ପରୀକ୍ଷା 2 ଯେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଅଛି। ଟିକେ ଆମେ ମନେ ପକାଇଦେବା ଯେ ଯେକୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ସବୁବେଳେ ତୃତୀୟ ବାହୁଠାରୁ ବୃହତ୍ତର ଏବଂ ଦୁଇ ବାହୁର ଦୈର୍ଘ୍ୟର ଅନ୍ତରଫଳ ସବୁବେଳେ ତୃତୀୟ ବାହୁଠାରୁ କ୍ଷୁଦ୍ରତର ହେଉଥିଲା। ତାହେଲେ ଆଜି ଆମେ ପରବର୍ତ୍ତୀ ପରୀକ୍ଷାକୁ ଯିବା ଯେ ଗୋଟେ ସମଦ୍ୱିବାହୁ ତ୍ରିଭୁଜର ସର୍ବସମ ବାହୁଦ୍ୱୟର ସମ୍ମୁଖୀନ କୋଣ ମଧ୍ୟରେ କ'ଣ ସମ୍ପର୍କ ଅଛି ଏବଂ ଗୋଟେ ତ୍ରିଭୁଜର ଦୁଇଟି କୋଣର ପରିମାଣ ଯଦି ସମାନ ହୁଏ, ତାହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟରେ କ'ଣ ସମ୍ପର୍କ ଅଛି। ତାହେଲେ ୟାକୁ ବୁଝିବା ପାଇଁ ବା ଏଇ ପରୀକ୍ଷାକୁ ଜାଣିବା ପାଇଁ, ପରୀକ୍ଷାମୂଳକ ପ୍ରମାଣକୁ ବୁଝିବା ପାଇଁ ଆମେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତାହେଲେ ଆସ, ବର୍ତ୍ତମାନ ଆମେ ପରୀକ୍ଷା କରିବା। ତାହେଲେ ପରୀକ୍ଷା 3, ଯେ ଏକ ସମଦ୍ୱିବାହୁ ତ୍ରିଭୁଜର ସର୍ବସମ ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ମଧ୍ୟରେ ସମ୍ପର୍କ ଆମେ ନିରୂପଣ କରୁଛେ। ତାହେଲେ ବର୍ତ୍ତମାନ ସ୍କେଲ୍, କମ୍ପାସ ବା ଆବଶ୍ୟକ ହେଲେ ସେଟ୍ ସ୍କୋୟାର ବ୍ୟବହାର ନେଇ ଆମେ କ'ଣ କରିବା ନା ତିନୋଟି ଭିନ୍ନ ଭିନ୍ନ ତ୍ରିଭୁଜ ପ୍ରଥମେ ଅଙ୍କନ କରିବା। ତାହେଲେ ଦେଖ, ମୁଁ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରୁଛି। ଯେକୌଣସି ଗୋଟେ ବାହୁ ନେଇଗଲି ଏବଂ ଯେକୌଣସି ମାପର ବର୍ତ୍ତମାନ ମୁଁ ଚାପ ନେଲି ଏବଂ ଏଇ ବିନ୍ଦୁରେ ମଧ୍ୟ ଗୋଟିଏ ଚାପ ନେଲି ଏବଂ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁକୁ ଆମେ ବର୍ତ୍ତମାନ ଦେବା ଏ, ୟାକୁ ଦେବା ବି, ଇଏ ହେଲା ସି। ବର୍ତ୍ତମାନ ଏ ବି ଏବଂ ଏସ୍ ସି ୟାକୁ ଆମେ କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ ଯୋଗ କରିବା। ଏ ବି ଏବଂ ଏସ୍ ସି। ତାହେଲେ ପିଲେ ଦେଖ, ଯେଠି ଆମର ଏ ବି ଚାପ ଯାହା ନିଆଯାଇଥିଲା, ଏ ସି ଚାପ ତାହା ନିଆଯାଇଛି, ତାହେଲେ ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। ତେଣୁ ସେଇଭଳି ଆଉ ଗୋଟେ ତ୍ରିଭୁଜ ଆମେ କାଟିବା। ଇଏ ହେଲା କମ୍ପାସ ସାହାଯ୍ୟରେ ଆମେ କାଟିଲେ। ବର୍ତ୍ତମାନ ଆମେ ସେଟ୍ ସ୍କୋୟାର ବ୍ୟବହାର କରିନା ଗୋଟେ କାଟୁଛି ମୁଁ। ଦେଖ, ଗୋଟେ ରେଖା ନେଇଗଲି। ବର୍ତ୍ତମାନ ସେଟ୍ ସ୍କୋୟାର ନେଇ ସ୍କେଲ୍ ସହିତ ଆକୁ ଯୋଡ଼ିଲି ଏବଂ ଯୋଡ଼ି ବର୍ତ୍ତମାନ ଦେଖ, ଏଇଟା ମୁଁ ଯେତିକି ନେଲି ୟାକୁ ମୁଁ ସେପଟୁ ଇଆଡ଼ୁ କାଟିଦିଏ। ବର୍ତ୍ତମାନ ୟା ନାଁ ମୁଁ ଦେଉଛି ବି, ସି ଏବଂ ଏଇ ବିନ୍ଦୁ ନାଁ ହେଲା କ'ଣ ଏ। ବର୍ତ୍ତମାନ ଏ ସିକୁ ଯୋଗ କରିଦେଲି। ତାହେଲେ ଦେଖ, ଇଏ ହେଲା ଗୋଟେ ସମକୋଣୀ ତ୍ରିଭୁଜ ଏବଂ ଯାହାର ଆମର ବି ସି ବାହୁ ଏ ବି ବାହୁ ସହିତ ସମାନ। ତେଣୁ ସେଇଭଳି ଆଉ ଗୋଟେ ତ୍ରିଭୁଜ ମଧ୍ୟ ତୁମେ କାଟିପାରିବ। ଏ ବି ସି, ଆକୁ ମୁଁ ହାତରେ କାଟୁଛି, ତୁମେ କମ୍ପାସ ବା ସେଟ୍ ସ୍କୋୟାର ବ୍ୟବହାର କରି, ତୁମେ ସ୍କେଲ୍ ବ୍ୟବହାର କରି ତାକୁ ଆମେ କାଟିବ ତ୍ରିଭୁଜ। ତେଣୁ ଇଏ ହେଲା ମଧ୍ୟ ଏ ବି ସି ଏବଂ ଯାହାର ବି ସି ବାହୁଟା ଏ ବି ବାହୁ ସହିତ ସମାନ ହେବ। ତାହେଲେ ୟାକୁ ଆମେ କ'ଣ କରିବା ଯେ ସମାନ ବାହୁଦ୍ୱୟର ସମ୍ମୁଖୀନ କୋଣ। ଦେଖ, ଏ ବି ବାହୁ ୟାର ସମ୍ମୁଖୀନ କୋଣ କିଏ ନାଇଁ ସି କୋଣ, ଏ ସି ବାହୁର ସମ୍ମୁଖୀନ କୋଣ କିଏ ନାଇଁ ବି କୋଣ। ତେଣୁ ଏଇ ଦୁଇଟା କୋଣକୁ ବର୍ତ୍ତମାନ ଆମେ ମାପିବା। ଆମେ ଦୁଇଟା ବାହୁ ସମାନ ଅଛି, କୋଣ ଦୁଇଟାକୁ ଆମେ ମାପିବା। ତାହେଲେ ମାପିବା ପାଇଁ ଆମେ କ'ଣ କରିବା ନା ପ୍ରୋଟ୍ରାକ୍ଟର ସାହାଯ୍ୟ ନେବା। ବର୍ତ୍ତମାନ ବି କୋଣକୁ ମାପୁଛି ମୁଁ। ଦେଖ, ଇଏ କେତେ ଡିଗ୍ରୀ ହେଇଛି? ଇଏ 40, 45, 46, 47। ତେଣୁ ଇଏ ହେଲା କେତେ ନା 47 ଡିଗ୍ରୀ। ବର୍ତ୍ତମାନ ସିକୁ ମୁଁ ମାପିବି। ଦେଖ, ଇଏ କେତେ ହେଇଛି? ଇଏ 40, 45, 46, 47। ତେଣୁ ଇଏ ମଧ୍ୟ ହେଲା 47 ଡିଗ୍ରୀ। ବର୍ତ୍ତମାନ ୟାକୁ ବି ମାପିବା ଆମେ ଯେ ଏ ବି ବାହୁର ସମ୍ମୁଖୀନ କୋଣ କିଏ? ସି କୋଣ। ତାହେଲେ ସି କୋଣକୁ ବର୍ତ୍ତମାନ ମୁଁ ମାପୁଛି। ଦେଖ, ଇଏ କେତେ ହେଇଛି? ଦେଖ, 40, ଇଏ 50, ତା ମଝି ଗାର ଭିତରେ ଅଛି। ତେଣୁ ଇଏ ହେଲା କେତେ ନା 45 ଡିଗ୍ରୀ। ସେଇଭଳି ଏଇ ଏକୁ ବର୍ତ୍ତମାନ ମୁଁ ମାପିବି।
ଏ କୋଣ ଦେଖ, ଏଠି କ'ଣ ହେଇଛି ଦେଖ, ଇଏ 40, ଇଏ 50, ତା ମଝିଟା କ'ଣ ହେବ ନା ଇଏ ହେଲା 45 ଡିଗ୍ରୀ। ତେଣୁ ଇଏ ମଧ୍ୟ ହେଲା 45 ଡିଗ୍ରୀ। ତେଣୁ ଏଥିପାଇଁ ଆମେ ଗୋଟେ ଟେବୁଲ ବର୍ତ୍ତମାନ କାଟିବା। ଏଠି ଆମେ ଲେଖିଦେବା ଚିତ୍ର ନମ୍ବର 1, 2 ଏବଂ 3। 3 ନମ୍ବର ଚିତ୍ର ନେଇଗଲେ। ଏଠି ଆମେ ଏ ବି ବାହୁ, ଏସ୍ ସି ବାହୁ, ଏ ବି ସି କୋଣ ଏବଂ ଏଠି ଆମେ ଏ ସି ବି କୋଣ। ତାହେଲେ ପ୍ରଥମ ଚିତ୍ରକୁ ଆମେ ଦେଖିବା ଯେ ଏ ବି ବାହୁ ଏସ୍ ସି ବାହୁ ସହିତ ସମାନ ଥିଲା। ତେଣୁ ଗୋଟିଏକୁ ଆମେ ମାପିଦେବା ଯେ ଇଏ କେତେ ହେଉଛି। ଦେଖିଲ, ବର୍ତ୍ତମାନ ଆକୁ ନେଇନା ସ୍କେଲ୍ ଉପରେ ପକାଇ ଦିଅ। କେତେ ହେଲା? 3 4.2। ତେଣୁ ଇଏ ହେଲା 4.2 ସେଣ୍ଟିମିଟର। ତା ଅର୍ଥ ଇଏ ମଧ୍ୟ 4.2 ସେଣ୍ଟିମିଟର, କାହିଁକିନା ସମାନ ନିଆଯାଇଛି। ତେଣୁ ଏଠି ଆମେ ଲେଖିବା 4.2 ସେଣ୍ଟିମିଟର। ଏସ୍ ସି ହେଲା ମଧ୍ୟ 4.2 ସେଣ୍ଟିମିଟର। ଏ ବି ସି କୋଣ ଆମେ ମାପି ସାରିଲେଣି, କେତେ ହେଲା ନାହିଁ 47 ଡିଗ୍ରୀ, ଏବଂ ସିକୁ ମଧ୍ୟ ମାପି ସାରିଲେଣି, କେତେ ହେଲା ନାହିଁ 47 ଡିଗ୍ରୀ। ବର୍ତ୍ତମାନ ଏଇ ଦ୍ୱିତୀୟ ଚିତ୍ରକୁ ଦେଖ, ୟାର ଗୋଟିଏ ବାହୁକୁ ମଧ୍ୟ ମାପି ଦିଅ। ଦେଖ, ଏତିକି ହେଲା। ୟାକୁ ବର୍ତ୍ତମାନ ମୁଁ ସ୍କେଲରେ ପକାଇବି 4.5। ତେଣୁ ଇଏ ହେଲା କେତେ ନାହିଁ 4.5 cm ଏବଂ ଇଏ ମଧ୍ୟ ହେଲା କେତେ ନାହିଁ 4.5 cm। ତେଣୁ ଏଠି ମୁଁ ଲେଖିବି ଏ ବି ହେଲା 4.5 cm, S C ହେଲା 4.5 cm, A B C କୋଣ କେତେ ହେଇଛି ଆମର? ୟାର ଏ ବି ବାହୁ ବି ସି ବାହୁ ସହିତ ସମାନ। ତାହେଲେ ଚିତ୍ରଟି ଆମର ଏଠି ଟିକେ ଭୁଲ ହେଇଯାଇଛି ପିଲେ। ଏଠି ଆମର ବି, ଇଏ ହେଲା ଆମର ଏ। ଏଠି ଆମେ ନେବା ଏ ବି ବାହୁ, ଏ ସି ବାହୁ ଆମେ ନେଲେ ଏବଂ ଏ ବି ସି ହେଲା କେତେ ନାଇଁ 45 ଡିଗ୍ରୀ ଏବଂ ଇଏ ହେଲା କେତେ ନାଇଁ 45 ଡିଗ୍ରୀ। ସି କୋଣ ମଧ୍ୟ ହେଲା 45 ଡିଗ୍ରୀ। ତାହେଲେ ଏଠି ମଧ୍ୟ ଆମ ନାଁକୁ ଆମେ ଚେଞ୍ଜ କରିବା। ଇଏ ହେଉଛି ଆମର ବି, ଇଏ ହେଉଛି ଆମର ଏ। ତେଣୁ ଏ ବି ବାହୁ ଏ ସି ବାହୁ ସହିତ ସମାନ ହେବା ଦରକାର ଚିତ୍ରରେ। ତେଣୁ ୟାକୁ ମଧ୍ୟ ତୁମେ ବର୍ତ୍ତମାନ ତାହେଲେ ପୂରଣ କରିପାରିବ। ତାହେଲେ ଏଠୁ ଆମେ କ'ଣ ପାଇଲେ ଯେ ସମଦ୍ୱିବାହୁ ତ୍ରିଭୁଜର ଯଦି ଦୁଇଟା ବାହୁ ତ ନିହାତି ସମାନ, ତାହେଲେ ତାର ସମ୍ମୁଖୀନ କୋଣ ଦ୍ୱୟ କ'ଣ ବାହାରିଲା? ସମାନ ବାହାରିଲା। ତେଣୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆମର ସିଦ୍ଧାନ୍ତ ହେଲା କ'ଣ ଯେ ଏକ ସମଦ୍ୱିବାହୁ ତ୍ରିଭୁଜର ସର୍ବସମ ବାହୁଦ୍ୱୟର ସମ୍ମୁଖୀନ କୋଣ ମାନଙ୍କର ପରିମାଣ ସମାନ। ତାହେଲେ ଏଠୁ ଆମେ ଜାଣିଲେ ଯେ କୌଣସି ସମଦ୍ୱିବାହୁ ତ୍ରିଭୁଜର, ଅର୍ଥାତ୍ ତ୍ରିଭୁଜର ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ ଅଛି, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ନିଶ୍ଚିତ ଭାବରେ ସମାନ ହେବ। ତାହେଲେ ପିଲେ ବର୍ତ୍ତମାନ କହିପାରିବ ଯେ ଯଦି ଗୋଟେ ସମବାହୁ ତ୍ରିଭୁଜ ଆମେ ନେବା, ଅର୍ଥାତ୍ ତିନୋଟି ବାହୁକୁ ଯଦି ଆମେ ସମାନ ନେବା, ତାହେଲେ କ'ଣ ହେବ? ତାର ତିନୋଟି କୋଣ ମଧ୍ୟ ସମାନ ହେବ। ଅର୍ଥାତ୍ ପ୍ରତ୍ୟେକ କୋଣ କେତେ ହେବ? 60 ଡିଗ୍ରୀ ଲେଖା ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ଆମେ ଦେଖିବା ଯେ ପରୀକ୍ଷଣ 4। ଇଏ ହେଲା କ'ଣ ଯେ ଗୋଟେ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ ହେଲେ। ବର୍ତ୍ତମାନ ମୁଁ ଆଉ ଚିତ୍ର କାଟୁନି, ତୁମେ ଏଇଭଳିଆ ଚିତ୍ର କାଟିପାରିବ। ଦୁଇଟା କୋଣର ପରିମାଣ ସମାନ ନେଇ ତୁମେ ଦେଖିବ ଯେ ତାର ସମ୍ମୁଖୀନ ବାହୁ ସମାନ ହେଉଛି ନା ନାହିଁ। ତେଣୁ ଏଇଭଳିଆ ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର ଏବଂ ତୃତୀୟ ଚିତ୍ର, ଏଇଭଳି ତିନୋଟି ଚିତ୍ର ତୁମେ କାଟିବ। କାଟି ସାରିଲା ପରେ ତୁମେ କ'ଣ କରିବ ନା ଗୋଟେ ଟେବୁଲଟିଏ ପୁଣି ତିଆରି କରିବା। ଚିତ୍ର ନମ୍ବର 1, 2, 3। ତେଣୁ ଏଇ ପୂର୍ବ ଭଳିଆ ଏଭଳିଆ କ'ଣ କରିବ ନା ତିନୋଟି ଚିତ୍ର ତୁମେ ନେଇଗଲ ଏବଂ ଯେଉଁଟାରେ କ'ଣ ନେଇଯିବ, ଦତ୍ତ ଅଛି ଯେ ତୁମର କୋଣ ଦୁଇଟା ସମାନ, ତାହେଲେ ବାହୁ ଦୁଇଟା କ'ଣ ହେବ?
ଏ ବି ଆଉ ଏ ସି, ଏ ଦୁଇଟା ବାହୁ ଆମେ ନେବା। ତାହେଲେ ଏ ବି ଏ ସି, ଏଠି ଆମେ କ'ଣ ଦେଖୁଛେ ଏଇ ଚିତ୍ରରେ? ଯେ କୋଣ ଦୁଇଟା ସମାନ ଯଦି ଅଛନ୍ତି, ତାହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ଅଛି। ତାହେଲେ ଏ ବି ଆମେ କେତେ ଲେଖିବା? 4.2 cm। A C ହେଲା କେତେ ନା 4.2 cm। ଦ୍ୱିତୀୟ ଚିତ୍ରକୁ ଦେଖ ଯେ କୋଣ ଦୁଇଟା ସମାନ ଅଛି, ତେଣୁ ସେମାନଙ୍କର ସମ୍ମୁଖୀନ ବାହୁ ଦୁଇଟା କିଏ ନା ଇଏ ହେଲା ଗୋଟେ 4.5 cm ଏବଂ ଇଏ ହେଲା ମଧ୍ୟ କେତେ ନା 4.5 cm। ସେଇଭଳି ତୃତୀୟ ଚିତ୍ର ମଧ୍ୟ ଆମେ ଦେଖିପାରିବା। ତାହେଲେ ଏଠୁ ଆମେ କ'ଣ ଜାଣିଲେ ଯେ କୌଣସି ତ୍ରିଭୁଜର ଯଦି ଦୁଇଟି କୋଣର ପରିମାଣ ସମାନ ଅଛି, ତାହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟର ଦୈର୍ଘ୍ୟ ସମାନ ହେବ। ତାହେଲେ ଆମେ ଏହି ପରୀକ୍ଷାରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏକ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ ହେଲେ ଏହି କୋଣଦ୍ୱୟର ସମ୍ମୁଖୀନ ବାହୁଦ୍ୱୟର ଦୈର୍ଘ୍ୟ ସମାନ ହେବ। ବୁଝିହେଲା ପିଲେ? ତେଣୁ ଏଇ ପରୀକ୍ଷଣ 3 ପରୀକ୍ଷଣ ଏବଂ 4 ପରୀକ୍ଷଣ ଇଏ ହେଉଛି ଅପୋଜିଟ୍, ଯେ ଏହାର ବାହୁ ଦୁଇଟି ସମାନ ହେଲେ ତାର ସମ୍ମୁଖୀନ କୋଣ ସମାନ ହେଲା। ପରୀକ୍ଷା 4ରେ ହେଉଛି ତାର ଯଦି କୋଣ ଦୁଇଟି ସମାନ ହେଲା, ତାହେଲେ ତାର ସମ୍ମୁଖୀନ ବାହୁ ଦୁଇଟି ସମାନ ହେଲା। ତାହେଲେ ଆକୁ ତୁମେ ନିଜେ ମଧ୍ୟ ପରୀକ୍ଷା କରିପାରିବ ଏବଂ ଘରେ ମଧ୍ୟ ଏ ପରୀକ୍ଷାକୁ ନିଜେ କର, ଠିକ୍ ଭାବରେ ହେଉଛି ନା ନାହିଁ ଦେଖ, ଏବଂ ୟା ସମ୍ବନ୍ଧିତ ଯେଉଁ ୱାର୍କସିଟ୍ ଦିଆଯାଉଛି ତାକୁ ତୁମେ ସମାଧାନ କରିବାକୁ ଚେଷ୍ଟା କର।